ଜାତୀୟ ସାହସିକ ପୁରସ୍କାର ପାଇଁ ମନୋନୀତ ଓଡ଼ିଆ ପିଲା ଦିଲ୍ଲୀରେ ନିରାଶ। ଜାତୀୟ ସାହସିକ ପୁରସ୍କାର ପାଇଁ ଚଳିତ ବର୍ଷ ଓଡ଼ିଶାରୁ 4 ଜଣ ମନୋନୀତ ହୋଇଛନ୍ତି। ପ୍ରତିବର୍ଷ ଜାତୀୟ ସାହସିକ ପୁରସ୍କାର ପାଉଥିବା ସାହସୀ ପିଲାମାନେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହ ପରେଡର ମଧ୍ୟ ଭାଗ ନେଇଥାନ୍ତି। କିନ୍ତୁ ଚଳିତ ଥର ଏହା ହେବ ନାହିଁ କିମ୍ବା ସେମାନଙ୍କୁ କୌଣସି ଅର୍ଥରାଶି ମଧ୍ୟ ମିଳିବ ନାହିଁ। ଜାତୀୟ ସାହସିକ ପୁରସ୍କାର ପ୍ରଦାନ କରୁଥିବା ସଂସ୍ଥା Indian Council for Child Welfare ICCW ବିରୋଧରେ ଆର୍ଥିକ ଅନିୟମିତତା ନେଇ ମାମଲା ରୁଜୁ ହେବା ପରେ କେନ୍ଦ୍ର ଏଥିରୁ ଓହରି ଯାଇଛି। 1957 ମସିହାରୁ ପ୍ରତିବର୍ଷ ICCW 26 ଜଣ ବାଳକ ବାଳିକାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଥାଏ।
ବୀରତା ଏବଂ ସାହସିକତାର ପୁରସ୍କାର ପାଇ ଓଡ଼ିଶାରୁ ଆସିଥିବା ଚାରିଜଣ ସୀତୁ, ଝିଲି, ରଞ୍ଜିତା ଏବଂ ବିଶ୍ୱଜିତ ଆମ ସାଙ୍ଗରେ ଅଛନ୍ତି। ଜାନୁଆରୀ 26ରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦିଲ୍ଲୀର ରାଜପଥ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିବେ। ଆସନ୍ତୁ ପଚାରିବା। ଝିଲି, କେମିତି ଲାଗୁଛି ଦିଲ୍ଲୀ ଆସିକିରି?
ଭଲ ଲାଗୁଛି। ଆମେ ତିନି ଲୋକ ଖେଳୁଥିଲୁ, ମୋର ବନି କୁଆରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାରେ ମୁଇଁ ବି ଫିକେଇ ଦେଲି। ମୋର ସାଙ୍ଗଟେ ଥିଲା ଯେ କହିଦେବି ଆମେ କହିଗଲା, ଗାଁ ଲୋକେ ସବେ ଆଣିଲେ, ଆମକୁ ଉଦ୍ଧାର କଲେ। ମନା ଝିଲିବା।
ଆଚ୍ଛା, ତମେ ବଡ଼ ହେଇକିରି କ'ଣ ହବ?
ଇନ୍ସପେକ୍ଟର।
ହଁ?
ଇନ୍ସପେକ୍ଟର।
ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ହବ?
ହୁଁ।
ଆଚ୍ଛା, ଆମ ସାଙ୍ଗରେ ସୀତୁ ବି ଅଛି। ସୀତୁ, ତମେ କ'ଣ କରିଥିଲ?
ମୋ ନାଁ ସୀତୁ ମଲ୍ଲିକ। ଦାଦାଙ୍କର ମୋର ଖଳା ଯାଇଥିଲୁ। ଦାଦା ଏଠୁ ଝାଡ଼ା ଗଲେ, ଝାଡ଼ା ହେଇକି ଶୌଚ ହେବାକୁ ଗଲାବେଳେ ତା କିମ୍ଭୀର ତାଙ୍କ ବାଁ ହାତକୁ ଧରିଥିଲା। ସେଇଠୁ ଦାଦା ସେଇଠୁ ଜୋରେ ଚିତ୍କାର କରି ଡାକିଲେ। ସେଇଠୁ ମୁଁ ଯାଇ ଟର୍ଚ୍ଚ ମାରିଲା ବେଳକୁ କିମ୍ଭୀର ତା ଟର୍ଚ୍ଚ ଫୋପାଡ଼ି ବାଡ଼େଇକି ମୋ ଦାଦାଙ୍କୁ ସେଠି ଉଦ୍ଧାର କରି ନେଇଆଇଲି।
ଆମ ସାଙ୍ଗରେ ଥିଲେ ସୀତୁ, ଝିଲି, ରଞ୍ଜିତା ଆଉ ବିଶ୍ୱଜିତ, ଯେଉଁମାନେ ବହୁତ ଉତ୍ସାହିତ। ସେମାନେ ଆସିଛନ୍ତି, ନିଜର ସାହସିକତା ଯେଉଁ ସେମାନେ ଦେଖେଇଛନ୍ତି, ତାଙ୍କୁ ସରକାର ପୁରସ୍କାର ଦେଇଛି ଏବଂ ରିପବ୍ଲିକ ଡେରେ ଯେଉଁ ଭାଗ ନେବେ ପ୍ୟାରେଡରେ ସେମାନେ, ସେଥିଯୋଗୁଁ ସେମାନେ ବହୁତ ଉତ୍ସାହିତ। ଆଉ ସମସ୍ତଙ୍କର ଗୋଟିଏ କଥା, ସେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଚାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇ ପିଲାମାନେ ସେମାନେ ନିଜର ଆଦର୍ଶ ବୋଲି ମାନିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।